ତରାମରା ଗ୍ରାମର ଲୋକମାନଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ତହସିଲ କାର୍ଯ୍ୟାଳୟଠାରେ ତରାମରା ଗ୍ରାମର ଆଦିବାସୀ ଲୋକମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଛନ୍ତି। ଏଥିରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ଶ୍ରୀଯୁକ୍ତ ପଦ୍ମଚରଣ ହାଇବ୍ରୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଠାକୁରମୁଣ୍ଡା ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍ଥାନୀୟ ତହସିଲଦାର ଡବ୍ଲ୍ୟୁଇଓ ଦିଗଧର ଏବଂ ତରାମରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଆର୍ଆଇ ବଳଭଦ୍ର ଦାସ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଧାନର ଅମ୍ଳାନ କିଶୋର ମଲ୍ଲିକ, ମାର୍କଣ୍ଡେୟ ମହାପାତ୍ର, ପ୍ରଫୁଲ୍ଲ କୁମାର ମହାନ୍ତ, ପଙ୍କଜ ମହାନ୍ତ, ପ୍ରଭାତୀ ନାୟକ ଏବଂ ମହେନ୍ଦ୍ରନାଥ ବେହେରା, ଜିତେନ୍ଦ୍ର ମୁଖୀ ଉପସ୍ଥିତ ରହିଥିବା ସହିତ ତରାମରା ଗ୍ରାମରୁ ଆସିଥିବା ପ୍ରାୟ 102 ପରିବାରର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିକଟରେ ଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ପଦ୍ମଚରଣ ହାଇବ୍ରୁ ପ୍ରଶାସନ ତଥା ବେସରକାରୀ ସଂସ୍ଥା ପ୍ରଦାନର କର୍ମକର୍ତ୍ତା, ତରାମରା ଗ୍ରାମର ଗ୍ରାମବାସୀଙ୍କ ସହଯୋଗ ଏବଂ ନୂଆ ସରକାରଙ୍କ ପଦକ୍ଷେପ ଦ୍ୱାରା ଆମ୍ଭେମାନେ ଜଙ୍ଗଲ ଜମି ପଟ୍ଟା ପାଇବାରେ ସହଜ ହେଲା ବୋଲି ବୁଝାଇଥିଲେ। ଜଙ୍ଗଲ ଜମି ପଟ୍ଟା ପାଇଥିବା ପରିବାରବର୍ଗ ସରକାରଙ୍କଠାରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରିବେ ବୋଲି କହିଥିଲେ। ଶେଷରେ ଦାବି କରିଥିବା ପରିବାରବର୍ଗଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରି ସଭା କାର୍ଯ୍ୟ ସଂଘ କରିଥିଲେ। ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।